ଠାକୁର ଆମକୁ ବଞ୍ଚାଇ ଦେଲେ। କରମଣ୍ଡଳ ରେଳ ଆକ୍ସିଡେଣ୍ଟର ଏକ ଅନୁଭୂତିର କଥା। ସେ ଭାଗବତ ବାଣୀ, ରଖେ ହରି ତ ମାରେ କିଏ, ଅର୍ଥାତ୍ ହରି ଯାହାକୁ ରକ୍ଷା କରିବାକୁ ଚାହିଁବେ ତାକୁ କେହି ମାରିପାରିବେ ନାହିଁ। ଗତକାଲିର ଭୟଙ୍କର ରେଳ ଦୁର୍ଘଟଣାରେ ପାଖାପାଖି 500 ଲୋକଙ୍କର ଜୀବନ ଯାଇଥିବା ବେଳେ କତିପୟ ଆସନ୍ନ ମୃତ୍ୟୁମୁଖରୁ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି। ପୁଣି ଅନେକ ମୃତ୍ୟୁକୁ ଅତି ନିକଟରୁ ଦେଖି ଫେରି ଆସିଛନ୍ତି। ଏପରି ଜଣେ ବ୍ୟକ୍ତି ଥିଲେ ଭୁବନେଶ୍ୱରର ଇଞ୍ଜିନିୟର ଦିଲୀପ କୁମାର ପଟ୍ଟନାୟକ ଭାଇ। ଦୁର୍ଘଟଣା ସମୟର ଆତଙ୍କ ଓ ପରେ ଜୀବନ ଯାଇନଥିବାର ଆନନ୍ଦ ବଖାଣିବା ବେଳେ ତାଙ୍କର ଲୋମମୂଳ ଟାଙ୍କୁରି ଉଠିଥିଲା। କରମଣ୍ଡଳ ଏକ୍ସପ୍ରେସର S5 ବଗିରେ କୋଲକାତାରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ ପଟ୍ଟନାୟକ ଭାଇ। ସେ ସତ୍ସଙ୍ଗର ଆଚାର୍ଯ୍ୟ ଦେବଙ୍କ ଜନ୍ମୋତ୍ସବରେ ଯୋଗଦେଇ ବୈଦ୍ୟନାଥ ଧାମ ଦେଓଘରରୁ ଫେରୁଥିଲେ। ତାଙ୍କ ସହ ଆଉ କିଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭକ୍ତ ଗୁରୁଭାଇ ମଧ୍ୟ ଥିଲେ। ସମଭାବାପନ୍ନ 5-6 ଜଣ ଯାତ୍ରୀ ଥିବାରୁ ସେମାନେ ପରସ୍ପର ମଧ୍ୟରେ ଆଧ୍ୟାତ୍ମିକ ଆଳାପ ଆଲୋଚନା ଜମାଇଥିଲେ। ସୂର୍ଯ୍ୟାସ୍ତ ପରେ ପରେ ହିଁ ସେମାନେ ଯାତ୍ରା କରୁଥିବା କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେ ସମୟରେ ଅନୁଭୂତି ବଖାଣି ଦିଲୀପ ପଟ୍ଟନାୟକ ଭାଇ କହନ୍ତି, ଆମେ ଠାକୁରଙ୍କ ସ୍ଥାନରୁ ଫେରୁଥିବାରୁ ସେ ସମ୍ପର୍କିତ ଆଲୋଚନାରେ ବ୍ୟସ୍ତ ଥିଲୁ। ଫଳରେ ଭଲରେ ଭଲରେ ବାଲେଶ୍ୱର ଟପିଲୁ। ସନ୍ଧ୍ୟା 6:25ରେ ପ୍ରାର୍ଥନା କଲୁ। ପ୍ରାର୍ଥନା ସରିବାର କିଛି ସମୟ ଯାଇଛି, ହଠାତ୍ ଏକ ପ୍ରଚଣ୍ଡ ଶବ୍ଦ ହେଲା ଓ ଲାଗିଲା ଯେମିତି ଭୂମିକମ୍ପ ହେଲା ଭଳି। ଏହି ଶବ୍ଦ ଓ ଧକ୍କା ଏତେ ପ୍ରଚଣ୍ଡ ଥିଲା ଯେ ଛାତି ଥରିଗଲା। ହଠାତ୍ ବୁଝିପାରିଲୁନି କ'ଣ ହେଲା। ତାପରେ ଆମ S5 compartment ଧଡ଼କିନା ଉପରକୁ ଉଠିଗଲା। ସମସ୍ତେ ବିକଳରେ ଚିତ୍କାର କରି ଉଠିଲେ। ମୋ ପାଟିରୁ ବାହାରି ଆସିଲା, ହେ ଠାକୁର ବଞ୍ଚାଅ। ଗୋଟିଏ ବଡ଼ ଝଟକା ପରେ ଯେମିତି ଉପରମୁହାଁ ହୋଇ ରହିଗଲା ଆମ ବଗି। ଜିନିଷପତ୍ର ସବୁ ଅଜାଡ଼ି ହୋଇପଡ଼ିଲା ଆମ ଉପରେ। ସେଇ ଝଟକାରେ ଆମେ ଟ୍ରେନ୍ ସିଟ୍ରେ ରେଲିଂ ସହ ପିଟି ହୋଇଗଲୁ। ଏହାପରେ ଜାଣିପାରିଲୁ କି ଦୁର୍ଘଟଣା ଘଟିଲା। ଆମ ବଗିରେ କିଛି ଲୋକ ଆହତ ବି ହେଲେ, କିନ୍ତୁ ଗୁରୁତର ନୁହେଁ। ମୋ ସମଯାତ୍ରୀମାନଙ୍କର ବି ବଡ଼ ଧରଣର କିଛି କ୍ଷତି ହୋଇନଥିଲା। ଏହାପରେ କିଛି ସମୟ ଲାଗିଗଲା ସେମାନଙ୍କୁ ପ୍ରକୃତିସ୍ଥ ହେବାକୁ। ଟ୍ରେନ୍ କମ୍ପାର୍ଟମେଣ୍ଟ ଅନ୍ଧାରକୁ ବାହାରେ ବି ଅନ୍ଧାର, ଖାଲି ଶୁଭୁଥାଏ ଲୋକଙ୍କର ବିକଳ ଚିତ୍କାର ଆଉ କାନ୍ଦଣା। ଦିଲୀପ ଓ ତାଙ୍କ ସହଯାତ୍ରୀଙ୍କୁ ଲାଗିଲା ବଡ଼ ଧରଣର ଦୁର୍ଘଟଣା ଘଟିଛି। ବହୁ ସାବଧାନର ସହ ସେମାନେ କମ୍ପାର୍ଟମେଣ୍ଟ ଗେଟ୍ ପାଖକୁ ଆସିଲେ। ଝାପ୍ସା ଆଲୁଅରେ ଯାହା ଦେଖିଲେ ତାହା ସେମାନଙ୍କ ଛାତି ଥରାଇ ଦେଲା। ରେଳ ଇଞ୍ଜିନ୍ ଠାରୁ ତାଙ୍କ ପୂର୍ବ କମ୍ପାର୍ଟମେଣ୍ଟ ପର୍ଯ୍ୟନ୍ତ ସବୁ ବଗି ଓଲଟି ପଡ଼ିଥିଲା ମାଟି ଉପରେ। କିଛି ବି ଜାଣି ହେଉନଥିଲା ଟ୍ରେନ୍ କାହା ସହ ଧକ୍କା ଖାଇଲା। କମ୍ପାର୍ଟମେଣ୍ଟ ଦ୍ୱାରା ଭୂମିଠାରୁ ପ୍ରାୟ 2 ପୁରୁଷ ଉଚ୍ଚତାରେ ଥିଲା। ବଡ଼ କଷ୍ଟରେ ଅତ୍ୟନ୍ତ ସାବଧାନତାର ସହ ସେମାନେ ଓହ୍ଲାଇଲେ ଏବଂ ତଳକୁ ଆସି ଦେଖିଲେ ଅଗଣିତ ଲୋକ ଟ୍ରେନ୍ ତଳେ ଚାପି ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। କିଛି ଲୋକ ବାହାରକୁ ଛିଟିକି ପଡ଼ି ମୁମୂର୍ଷ ଅବସ୍ଥାରେ ଆର୍ତ୍ତନାଦ କରୁଥାନ୍ତି। ଅବର୍ଣ୍ଣନୀୟ। ତଳକୁ ଆସି ସେମାନେ S5 କମ୍ପାର୍ଟମେଣ୍ଟରେ ଥିବା ସହଯାତ୍ରୀଙ୍କୁ ବାହାରକୁ ଆଣିଲେ। ତାପରେ ସେମାନେ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ଆରମ୍ଭ କରିଥିଲେ। ସେ ସମୟର କଥା ବଖାଣି ଦିଲୀପ ପଟ୍ଟନାୟକ ଭାଇ କହନ୍ତି, ଯେହେତୁ ଠାକୁର ଆମକୁ ବଞ୍ଚାଇ ଦେଲେ, ତେଣୁ ଆମେ ଅନ୍ୟମାନଙ୍କୁ ବଞ୍ଚାଇବା ଉଦ୍ୟମ ଆରମ୍ଭ କଲୁ। ସେତେବେଳକୁ ଖାଲି ପୋଲିସ ଆସିଥାଏ, କିନ୍ତୁ ପ୍ରଶାସନ ପହଞ୍ଚି ନଥାଏ। ସ୍ଥାନୀୟ ଲୋକ ଆସି ଯାତ୍ରୀକୁ ବାହାର କରୁଥାନ୍ତି। ଆମେ ତାଙ୍କ ସହ ମିଶିଗଲୁ। ପ୍ରାୟ 30-40 ଜଣକୁ ବାହାର କରି ଲୋକଙ୍କୁ ଅଟୋ ଓ ଅନ୍ୟ ଗାଡ଼ିରେ ଡାକ୍ତରଖାନା ପଠାଇଦେଲୁ। ଏମିତିକି ଗାଡ଼ି ନ ମିଳିବାରୁ ଜଣକ ଟ୍ରାକ୍ଟରରେ ଆମେ ଆହତଙ୍କୁ ହସ୍ପିଟାଲ ପଠାଇଲୁ। ଏହାର କିଛି ସମୟ ପରେ ପ୍ରଶାସନ ଆସି ପହଞ୍ଚିଥିଲା। ମୃତ୍ୟୁକୁ ସାମ୍ନାରେ ଦେଖି ତା ହାବୁଡ଼ରୁ ଫେରି ଆସିବାର ଏଇ ବିରଳ ଅନୁଭୂତି ଜୀବନରେ କେବେ ବି ଭୁଲି ହେବ ନାହିଁ। ଠାକୁର ଆମକୁ ବଞ୍ଚାଇ ଦେଲେ ବୋଲି ସେ କୁହନ୍ତି। ବର୍ତ୍ତମାନ ଶ୍ରୀ ପଟ୍ଟନାୟକ ଭାଇ ବାଲେଶ୍ୱର ମେଡ଼ିକାଲ କଲେଜ ହସ୍ପିଟାଲରେ ଅଣ୍ଟା ବ୍ୟଥା କାରଣରୁ ଚିକିତ୍ସିତ ହେଉଛନ୍ତି। ଏ ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ଭାଇ, ମା ଓ ଛୋଟ ଛୋଟ ପିଲାମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପରମ ପିତାଙ୍କ ନିକଟରେ ପ୍ରାର୍ଥନା କରେ। ଜୟଗୁରୁ।